ନବନିର୍ବାଚିତ ଲୋକ ପ୍ରତିନିଧି ଓ କ୍ରୀଡ଼ାବିତଙ୍କୁ ହେଲ୍ପଲାଇନ୍ ସମ୍ମାନ। 30 ଲୋକ ପ୍ରତିନିଧି ଓ 3 କୋଚ୍ ସମେତ 12 କ୍ରୀଡ଼ାବିତଙ୍କୁ ହେଲ୍ପଲାଇନ୍ ଆୱାର୍ଡ। ନିଜର କାର୍ଯ୍ୟଶୈଳୀ ପାଇଁ ରାଜ୍ୟର 1 ନମ୍ବର ସ୍ଥାନ ଗ୍ରହଣ କରିଥିବା ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ବିନା କୌଣସି ଅନୁଦାନରେ ସମାଜସେବା କରି ଉଚ୍ଚ ପ୍ରଶଂସାର ଅଧିକାରୀ ହୋଇପାରିଛି। ସଂସ୍ଥା ପକ୍ଷରୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ପରିବେଶ ସୁରକ୍ଷା, ସରକାରଙ୍କ ଜାତୀୟ ଓ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମମାନ କରୁଥିବା ବେଳେ ଅସହାୟ ମଣିଷ ପାଇଁ ସେବା ଯୋଗାଇ ଆସୁଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ଆଜି ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ନବନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରି ଲୋକଙ୍କ ସେବା କରିବାକୁ ଆଗ୍ରହୀ କରିବା, ଏହାଛଡ଼ା କ୍ରୀଡ଼ା କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲାକୁ ଗୌରବ ଆଣିଦେଇଥିବା 13 ଜଣ କ୍ରୀଡ଼ାବିତଙ୍କୁ ସମ୍ମାନିତ କରାଯାଇଛି। ଆପଣମାନଙ୍କ ଉପରେ ଭରସା ରଖି ଯେଉଁ ଜନତାମାନେ ନିର୍ବାଚିତ କରିଛନ୍ତି, ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଦୃଷ୍ଟି ଦେବା ସହ ସତ୍ୟ, ନିଷ୍ଠା ଏବଂ ଦୃଢ଼ ଏକାଗ୍ରତାର ସହ କାର୍ଯ୍ୟ କରି ଅଞ୍ଚଳର ବିକାଶର ସାରଥୀ ସାଜିବାକୁ ମୁଖ୍ୟ ଅତିଥି ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ନିଜ ଅଭିଭାଷଣରେ କହିଥିଲେ।
ଅଛନ୍ତି ପ୍ରମୋଦ ଭାଇ ଏଠି ଉପସ୍ଥିତ ଅଛନ୍ତି, ଏହି ଅନୁଷ୍ଠାନର ସଭାପତି ଯିଏକି।
ସେହିପରି ବିନା କୌଣସି ତାଲିମରେ ଆମ ଜିଲ୍ଲାର କ୍ରୀଡ଼ାବିତମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରଦର୍ଶନ କରି ପାଞ୍ଚଟି ସ୍ୱର୍ଣ୍ଣ ପଦକ ସହ ମୋଟ 13ଟି ପଦକ ଜିଣି ନବରଙ୍ଗପୁର ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ଏଥିପାଇଁ କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ମାନ୍ୟବର ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ ପାଢ଼ୀ କ୍ରୀଡ଼ାବିତମାନଙ୍କୁ ମଧ୍ୟ ଅଶେଷ ଅଶେଷ ଶୁଭକାମନା ଓ ଶୁଭେଚ୍ଛା ଜଣାଇଥିଲେ। ହେଲ୍ପଲାଇନ୍ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାର ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଭାବରେ ବିଜେଡି ସଂଯୋଜକ ତଥା ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ ପାଢ଼ୀ, ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀ, ସ୍ୱେଚ୍ଛାସେବୀ ସଂସ୍ଥାର ମୁଖ୍ୟ ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, କ୍ରୀଡ଼ା ସଂଯୋଜକ ସଲିମ ରାଠୋର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନବନିର୍ବାଚିତ ଲୋକପ୍ରତିନିଧି ଏବଂ କ୍ରୀଡ଼ାବିତମାନଙ୍କୁ ସମ୍ମାନିତ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଚନ୍ଦନା ମଲ୍ଲିକ, ମିନୁ ପିଲେଇ, ସାଇକୃତି ପଣ୍ଡା, ସରିତା ବେହେରା, ଏମ୍ଜି ସନ୍ଦୀପ କୁମାର, ଏସ୍ I Kumar, ରବି ସୁନା ପ୍ରମୁଖ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, HTV news.
Lots of courage, lots of self-confidence throughout the life and to be demonstrated to which work Municipality Umerkot as a honorable guest, please welcoming. Let's put hands together for him.